ଆଇଲି ସିକ୍ୟୁରିଟି ଗାର୍ଡ ବାବୁ। ଯାଉନ ଲୋକଙ୍କ ଘର ଜଗିବ। ପୁଅକୁ ଗୋଟେ ବାଇକ୍ ଆଣିକି ଦେଇ ପାରୁନାହାନ୍ତି, ବଡ଼ ଇଞ୍ଜିନିୟରିଂ କଲେଜରେ ପଢେଇବେ। ଛୋଟ ଲୋକ। ମାର ମାର, ଆଜି ମାର ମାର। କଥା ଖାଲି ବଡ଼ ବଡ଼। ବେ, ପର୍ସଟା କ'ଣ ଫୁଲିକି ଅଛି ବେ? ଏତେ ପଇସା ତ ମୋର ନାହିଁ ବେ। ବେଟା, ବାପାଙ୍କ ପର୍ସ ନା କ'ଣ? ସେ ତ କେବେ ଛୁଇଁବାକୁ ବି ଦିଅନ୍ତିନି। ମା, 100 ଟଙ୍କା ଦେ ନା।
ଆଉ ମୋ ପାଖରୁ କୋଉଠୁ ଆସିବ? ଯା, ତୋ ବାପାଙ୍କ ପକେଟରୁ ଚୁପକିନା କାଢି ନେବୁ, ଯା।
କହିବୁନି?
ନା ନା, ଯା ଯା।
ହଁ ହଁ, ଭଲ ଭଲ ଭଲ। ତମେ ମା ପୁଅ ଦି ଜଣ ମତେ କୋଉଦିନ ଭିକାରୀ କରିକି ଛାଡ଼ିବ, ବୁଝିଲ?
ଆଉ ତମେ ଆଉ କୋଉ କୋଟିପତି କି?
ହଁ, ହସ ହସ ବସିକି। ଖବରଦାର, ମୋ ପର୍ସରେ ଯଦି ହାତ ମାରିଛ, ଟେଙ୍ଗିରି ଛୁଟା କରିଦେବି।
ହା ଥାଉ, ଦରକାର ନାହିଁ ତମ ପଇସା। ଯାଅ, ସ୍କୁଟରରେ ଗୋଡ଼ ମାରିବ। ଫାର୍ସ ଚଲେଇଛନ୍ତି ଗୋଟେ। ଦେଖେ ବୁଢ଼ା ପର୍ସରେ କ'ଣ ଅଛି। ଜାଣିଥିଲି, ଛୋଟ ଲୁକଟା ପରା, ଆଠିଣ୍ଡି ବି ରଖିନି। କାଗଜ ଏତେ ବୁଢ଼ା।
ନେ।
କ'ଣ ଏଇଟା?
ଖୋଲିକି ଦେଖୁନୁ।
ଲାପଟପ୍? ତମେ ଏତେ ଟଙ୍କା ଦେଇ ଲାପଟପ୍ ନେଇ ଆସିଲ ନା?
ହଁ, ମୋର ତ ଖାଲି ଟଙ୍କା ଗୁଡ଼ା ଝରି ପଡୁଛି। ଆଉ ମେଳାକୁ ଯାଇଥିଲି, ସେଠି ଲଟେରୀରେ ଲାପଟପ୍ଟା ବାଜିଲା। ଲଟେରୀ ଟଙ୍କା ଖାଲି 799 ଟଙ୍କା ପଡ଼ିଲା।
ଯାହା ହଉ, ବହୁତ ଦରକାର କରୁଥିଲା ଏଇଟା। Thank you ବାପା।
ହେ ଯା, ମୁଁ କହିଲି ପରା ଲଟେରୀ ଲାଗିଥିଲା ବୋଲି, ଯେମିତି ଟଙ୍କା ଦେଇକି ଆଣିଛି। Thank you. ଯା, ପାଠ ପଢ଼ିବୁ।
ମା, ଏଇ ଦେଖ, ବାପା କ'ଣ ଆଣିଛନ୍ତି ମୋ ପାଇଁ, ଦେଖ।
କଣ ଆଣିଛନ୍ତି କିରେ?
ଲାପଟପ୍ ଆଣିଛନ୍ତି ମୋ ପାଇଁ। ଯାହା ହଉ, ବହୁତ ଦରକାର କରୁଥିଲା ଏଇଟା।
ରିପୋର୍ଟ ଦେଖିକି ଯାହା ଲାଗୁଛି, ଗୋଡ଼ର ଆଉ କିଛି ଅବସ୍ଥା ନାହିଁ। ପାଦ ଫାଦ ପୁରା ଫାଟି ଯାଇଛି।
ସାର୍।
ମୋ କଥା ଏଯାଏଁ ସରିନି। ଆପଣଙ୍କୁ ଏସବୁ ନର୍ମାଲ କଥା ଲାଗୁଥିବ ନାଇଁ? ହେଲେ ବାଙ୍କବାବୁ, ଆପଣଙ୍କୁ ଏକରେ ତ ଡାଇବେଟିସ୍ ଅଛି, ଘା ଫା ହେଇଗଲେ ଶୁଖିବା ଅସମ୍ଭବ। ଆଉ ଏମିତି ଖାମଖିଆଲି କଲେ ଲୋକଙ୍କୁ କ୍ୟାନ୍ସର ବି ହେଉଛି। ତ ଆଗ ଯାଇକି ଜୋତା ପିନ୍ଧନ୍ତୁ, ନହେଲେ ଉପରକୁ ଯିବାର ଟିକଟ କାଟନ୍ତୁ। ଆଉ ଏ ଲୋସନଟା ଲେଖିଦେଇଛି, ରାତିରେ ଶୋଇବା ଆଗରୁ ପାଦରେ ମାରିକି ଶୋଇବେ।
ନା ନା, ଏଥିରେ ସେ ଷ୍ଟୋନ୍ ଲାଗିଛି, ସବୁ ଉଠି ପଳେଇବ।
ଏଇଟା ଦେଖୁନାହାନ୍ତି, ଏଇଟା ଭଲ ଆସିବ।
ହଁ, ଏଇଟା ଭଲ ଲାଗୁଛି। ଦେଖିଲ ଦେଖିଲ, ଏଇଟା ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି। କେତେ ଟଙ୍କା?
ଏଇଟା 400 ଟଙ୍କା ଆସିବ।
400 ନା 4000 ଟଙ୍କା? ହଁ, 300 ଟଙ୍କା ଇଏ ଦାମ।
ନା, ହବନି।
ହବନି ମାନେ? ଆରେ, ସବୁବେଳେ ମୁଁ ତୁମ ଦୋକାନକୁ ଆସି କିଣୁଛି।
ସବୁବେଳେ ତ ତମେ ସେ ପାଖ ଦୋକାନରୁ ନିଅ।
ଆରେ, ଏବେ ତ ନେଲି ନା। ପୁଅ ଜୋତା କିଣିଲା, ସ୍ତ୍ରୀ ଜୋତା କିଣିଲା, 300 ଟଙ୍କା ନିଅ।
ନାଇଁ ଆଜ୍ଞା, ହବନି।
ଏଇ, ତୁମ ପାଇଁ ଗୋଟେ ଜୁତା ନଉନ। ଆଉ ସେ ଜୁତାର ତ ଆଉ ଜାହାନ ନାହିଁ।
କିଏ କହିଲା ତାର ଜାଣିନି? ଆଉ ସେଟାକୁ ମୁଁ ଆହୁରି 6 ମାସ ପିନ୍ଧିବି। ଆଜ୍ଞା, ଆପଣ ଗୋଟେ ପେପର ବାହାରିଥିଲା ବାଇକ୍ ଏକ୍ସଚେଞ୍ଜ ପାଇଁ। ଆଜ୍ଞା, ମୋର ଗୋଟେ ସ୍କୁଟରଟା ଅଛି, ପୁରୁଣା ସ୍କୁଟରଟେ, ସେଇଟା କ'ଣ ଏକ୍ସଚେଞ୍ଜ ହେଇପାରିବ? ହଉ, ଠିକ୍ ଅଛି, ମୁଁ କାଲି ଆପଣଙ୍କ ପାଖକୁ ନେଇଯିବି।
ଆଜ୍ଞା ଆଜ୍ଞା, ଠିକ୍ ଅଛି। ଏ ସ୍କୁଟରଟା ବିକ୍ରି ହେଲେ କିଛି ଟଙ୍କା ମିଳିଯିବ। ଆଉ ଯେତିକି ସଞ୍ଚିଥିଲି ତାକୁ ମିଶେଇକି ପୁଅ ପାଇଁ ଗୋଟେ ବାଇକ୍ ନେଇ ଆସିବି। ହଁ।
ମା, ବାପା କାହାନ୍ତି?
ସ୍କୁଟର ଧରିକି ତ କୁଆଡେ ଗୋଟେ ବାହାରିକି ଗଲେ।
କୁଆଡ଼େ?
ଆରେ, ତୁ ଏଠି କ'ଣ କରୁଛୁ? ଏ ଗାଡ଼ିଟା ଷ୍ଟାର୍ଟ ହେଉନଥିଲା ତ ମୁଁ ଯାଉଥିଲି ଗ୍ୟାରେଜ ଗାଡ଼ିଟା ଦେବାକୁ।
ମତେ ପଢ଼ି ଆସେ ହେଲା, ମୁଁ ମୂର୍ଖ ନୁହଁ। ଇଏ କ'ଣ ବହୁତ କାମ କରିଦେଲ, ଯାଅ ଘରେ ଯାଇକି ରେଷ୍ଟ କରିବ। ସକାଳଠୁ ଗୋଟେ ଫାଷ୍ଟ ଚଲେଇଛନ୍ତି ଏଠି। ଆରେ ଚାଲୁନ ଘରକୁ। ବାପା, ହେଇ ବାପା, ହେଇ ବାପା, ଉଠ ବାପା, ହେଇ। ସାର୍।
ବହୁତ କହିଥିଲି ତାଙ୍କୁ, ହେଲେ ସେ ମୋ କଥା ଶୁଣିଲେନି। ପ୍ରପର କେୟାର ନେଲେନି ବୋଲି ପାଦ ସହ ଗୋଡ଼ର ସବୁ ନର୍ଭ ଗୁଡ଼ା ଅକାମୀ ହେଇଯାଇଛି।
ହଁ ତ କିଛି କରନ୍ତୁ ନା ଆପଣ।
ଅପରେସନ୍ ଦରକାର and it takes time.
ହଁ, ଟାଇମ୍ ନିଅନ୍ତୁ ଆପଣ, ଆପଣ ଟାଇମ୍ ନେଇ କରନ୍ତୁ।
50,000 ଟଙ୍କା ଦରକାର ଅପରେସନ୍ ପାଇଁ।
50,000?
ହଁ, ଦବା ଆମେ। ଆପଣ ଅପରେସନ୍ ପାଇଁ ରେଡ଼ି ରୁହନ୍ତୁ, ଆମେ ଦବା।
ଛୁଆ, ଗୋଟେ କାମ କର, ତୋ ବାପାଙ୍କ ସ୍କୁଟରଟା ବିକିଦେ।
ସ୍କୁଟର ବିକି ସାରିଲା ପରେ ବି ଏତେ ଟଙ୍କା ହେବନି।
ନେ, ଏଟା ବି ବିକିଦେ।
ନାଇଁ।
ଆଉ କିଛି ଉପାୟ ନାହିଁ ଛୁଆ, ନେଇଯା, ବିକିଦବୁ, ନେଇଯା, ଯା ଯା।
ହୃଦୟଟା ତୁମ ସାଗରଠୁ ବଡ଼, ଜାଣି ମୁଁ ପାରୁଛି ଆଜି। ନିଜ କଥା ଭୁଲି ସୁଖ ଦେବା ପାଇଁ ଜୀବନକୁ କଲ ବାଜି। ଅନ୍ତିମ ସେଜରେ ଥାଇ ବି ଭାବୁଛ କଣ୍ଟା।